ନମସ୍କାର ଦର୍ଶକ ବନ୍ଧୁ, ଏହି 18 ମେକୁ ରାହୁ ଏବଂ କେତୁ ଦୁଇ ଜଣ ରାଶି ପରିବର୍ତ୍ତନ କରିଛନ୍ତି। ଏହି ପରିବର୍ତ୍ତନରେ ବହୁତ କିଛି ପ୍ରଭାବ ଦେଖିବାକୁ ମିଳିବ, କାହିଁକିନା କେତୁ ଆସିଛନ୍ତି ସିଂହ ରାଶିକି ଏବଂ ରାହୁ ଆସିଛନ୍ତି କୁମ୍ଭ ରାଶିକୁ। କୁମ୍ଭ ହେଉଛି କାଳପୁରୁଷ 11ତମ ଗୃହର ରାଶି ଏବଂ ସିଂହ ପଞ୍ଚମ ଗୃହର ରାଶି। ଏଥିରେ ବହୁତ ଲୋକ ଇମୋସନ୍ ହୋଇପାରନ୍ତି ଏବଂ ବେପାର ବାଣିଜ୍ୟରେ କ୍ଷତି ସହିବାକୁ ପଡ଼ିପାରେ ଓ ବିଦ୍ୟାର୍ଥୀମାନେ ଟିକେ ମୁଡ଼ି ସ୍ୱଭାବର ହୋଇଯିବେ, କାହିଁକିନା 11ତମ ଗୃହ କେତୁ ପାଇଁ ଶୁଭ ମାନାଯାଏ ନାହିଁ। ତେଣୁକରି ବିଦ୍ୟାର୍ଥୀଙ୍କ ପାଇଁ ଏତେ ଭଲ ପ୍ରଭାବ ଦେଖାଯିବ ନାହିଁ। ଯଦି ଆମେ ଲଭ୍ କେସ୍ ପାଇଁ ଦେଖିବା, ପ୍ରେମିକ ପ୍ରେମିକା ଦୁଇ ଜଣ ମନୋମାଳିନ୍ୟ ଦେଖାଦେବ, ହେଲେ ବ୍ୟସ୍ତ ହେବାର କିଛି ନାହିଁ। ଦୁଇ ଜଣ ପରସ୍ପରକୁ ବୁଝିବାକୁ ଚେଷ୍ଟା କରନ୍ତୁ, କାହିଁକି ନା ଏଥରକ 18 ମେ ପରେ ଯୋଗ ହିଁ ଏମିତି ବନୁଛି ରାଶି ଦୁଇଟାଙ୍କର, ରାହୁ କେତୁ। କାହିଁକି ନା ରାହୁ ହେଉଛନ୍ତି କାରକ ଗ୍ରହ। ଇଏ ସବୁବେଳେ ଲଭ୍ ରିଲେସନରେ କିଛି ନା କିଛି ଖଟକା ଆଣିଥାନ୍ତି ଏବଂ ଇଣ୍ଟରେଷ୍ଟିଂ ମଧ୍ୟ ଆଣିଥାନ୍ତି। ଏଥରକ ଦେଖିବା କ୍ୟାରିୟର ବିଷୟରେ। କ୍ୟାରିୟରରେ ଏଥରକ ବହୁତ ବଡ଼ ପରିବର୍ତ୍ତନ ହେବାକୁ ମିଳୁଛି। ଏଠି ଯଦି କୌଣସି ଜବ୍ ଖୋଜୁଛନ୍ତି, ଏହି ହେଉଛି ପ୍ରକୃତ ସମୟ। ଯଦି ଆପଣ ବିଗତ ଦିନରେ ଜବ୍ ଟ୍ରାଏ କରୁଥିଲେ, ପ୍ରୟାସ କରୁଥିଲେ, ହେଉନଥିଲା, କିଛି ଫଳପ୍ରଦ ହେଉନଥିଲା, ଏବେ ନିଶ୍ଚୟ ହେବ। ଏହି ହେଉଛି ପ୍ରକୃତ ସମୟ, ଯେଉଁଟାକି ଆପଣ ଟ୍ରାଏ କରନ୍ତୁ, ନିଶ୍ଚିତ ସଫଳ ହେବେ। ଆସନ୍ତୁ ଜାଣିନେବା ଏହାର ପ୍ରତିକାର। ପ୍ରତିକାର କଲେ ସମସ୍ତ ମନରେ ଆସୁଥିବ କି ଆମେ କ'ଣ ପ୍ରକୃତରେ ଏସବୁ ସମସ୍ୟାର ସମାଧାନ ହେଇଯାଏ? ପ୍ରକୃତରେ ପଥରଟିଏ ଯଦି ଆସେ, ସେ ଟେକାଟେ ହେଇକି ଉପରେ ପଡ଼େ। ପ୍ରତିକାର କଲେ ପୁରା ତ ଭାଗ୍ୟ ପରିବର୍ତ୍ତନ କରିପାରିବାନି ଆମେ, ଯାହା କର୍ମରେ ଲେଖା ଥିବ ସେୟା ହିଁ ଘଟିବ। କିନ୍ତୁ ପ୍ରତିକାର କଲେ ନିଶ୍ଚିତ କିଛି ନା କିଛି କମ୍ ହୁଏ। ଆପଣ ସକାଳେ ଅର୍ଘ୍ୟ ଦେଲାବେଳେ, ଯେତେବେଳେ ଗାଧୋଇ ସ୍ନାନ କରିଛନ୍ତି, ତାପରେ କିଛି ଜଳରେ ଅଳ୍ପ କିଛି ଅରୁଆ ଚାଉଳ ପକାଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଦେଖିବେ, ନିଶ୍ଚୟ ଲାଭବାନ ହେବେ। ନମସ୍କାର।